ବଜେଟରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2025 ବଜେଟ ଉପସ୍ଥାପନ କରି ଯେତିକି ଚର୍ଚ୍ଚାରେ ନଥିଲେ, ତାଙ୍କର ଶାଢ଼ୀକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ଆସିଛନ୍ତି। ତେବେ ସଂସଦକୁ ମଧୁବନୀ କଳାରେ ସଜାଯାଇଥିବା ଏକ କ୍ରିମ କଲରର ଶାଢ଼ୀ ପିନ୍ଧି ପହଞ୍ଚିଥିଲେ ଅର୍ଥମନ୍ତ୍ରୀ। ତେବେ ଏହି ସ୍ୱତନ୍ତ୍ର ଶାଢ଼ୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଶାଢ଼ୀଟିକୁ ଅର୍ଥମନ୍ତ୍ରୀଙ୍କୁ ଉପହାର ଦେଇଥିଲେ ପଦ୍ମଶ୍ରୀ ଦୁଲାରୀ ଦେବୀ। ତେବେ ପଦ୍ମଶ୍ରୀ ଦୁଲାରୀ ଦେବୀଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ଏହି ଶାଢ଼ୀ କେବଳ ଏକ ଶାଢ଼ୀ ନୁହେଁ, ବରଂ ସଂଘର୍ଷ, ପରମ୍ପରା ଏବଂ କଳାର ଏକ ସୁନ୍ଦର ଯାତ୍ରାର କାହାଣୀ। ତେବେ ଦୁଲାରୀ ଦେବୀ ଶାଢ଼ୀଟିକୁ ଅର୍ଥମନ୍ତ୍ରୀଙ୍କୁ ଦେଇଥିଲେ ଉପହାର। ଆଉ ଏହି ଶାଢ଼ୀ ପିନ୍ଧି 2025 ବଜେଟ ଉପସ୍ଥାପନ କରିବାକୁ ଅର୍ଥମନ୍ତ୍ରୀଙ୍କୁ କରିଥିଲେ ଅନୁରୋଧ। ତେବେ ମିଥିଳା କଳା ସଂସ୍ଥାନରେ କ୍ରେଡିଟ୍ ଆଉଟରିଚ୍ ପାଇଁ ମଧୁବନୀ ଆସିଥିବା ସମୟରେ ଦୁଲାରୀ ଦେବୀ ନିର୍ମଳା ସୀତାରମଣଙ୍କୁ ଏହି ଶାଢ଼ୀଟି ଉପହାର ଦେଇଥିଲେ। ତେବେ ଆସନ୍ତୁ ଜାଣିବା ଏହି ଦୁଲାରୀ ଦେବୀ କିଏ, ଯାହାଙ୍କୁ ଉପହାର ଦେଇଥିବା ଶାଢ଼ୀ ପିନ୍ଧି ସଂସଦରେ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଦୁଲାରୀ ଦେବୀ ହେଉଛନ୍ତି ବିହାରର ପ୍ରସିଦ୍ଧ ମଧୁବନୀ ଚିତ୍ରଶିଳ୍ପୀ। ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ବିହାରର ମଧୁବନୀ ଜିଲ୍ଲାରେ ଜନ୍ମିତ ଦୁଲାରୀ ଦେବୀ ଏକ ମତ୍ସ୍ୟଜୀବୀ ସମ୍ପ୍ରଦାୟରୁ ଆସିଛନ୍ତି, ଯେଉଁଠାରେ ମହିଳାମାନଙ୍କର କଳା ସହିତ କୌଣସି ସମ୍ପର୍କ ନଥିଲା। ଦୁଲାରୀ ଦେବୀଙ୍କ ଜୀବନରେ ଏପରି ନଥିଲା କି ସେ ପିଲାଦିନରୁ ମଧୁବନୀ ଚିତ୍ରକଳା ପ୍ରତି ଆକୃଷ୍ଟ ଥିଲେ କି ପିଲାଦିନରୁ ଶିଖୁଥିଲେ, ବରଂ ସେ ପରିସ୍ଥିତିରେ ପଡ଼ି ମଧୁବନୀ ଚିତ୍ରକଳାର ନିକଟତର ହୋଇଥିଲେ। ଏହାପରେ ସେ ଏହାକୁ ନିଜର ସାଧନା କରିଦେଇଥିଲେ ଆଉ ନିଜର ପରିଚୟ ସୃଷ୍ଟି କରି ସଫଳତାର ଶୀର୍ଷକୁ ଛୁଇଁଥିଲେ। ଦୁଲାରୀ ଦେବୀଙ୍କର ବିବାହ କମ ବୟସରେ ହୋଇଥିଲା। ମାତ୍ର 16 ବର୍ଷ ବୟସରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ। ଏହାଠାରୁ ବଡ଼ ଦୁଃଖ ସେତେବେଳେ ଲାଗିଲା, ଯେତେବେଳେ ସେ ନିଜ ପିଲାକୁ ବି ହରାଇଥିଲେ। ଏହାପରେ ଜୀବିକା ନିର୍ବାହ ପାଇଁ ସେ 16 ବର୍ଷ ଯାଏଁ ଲୋକଙ୍କ ଘରେ କାମ କରୁଥିଲେ। କିନ୍ତୁ ତାଙ୍କ ଭାଗ୍ୟକୁ ଅନ୍ୟ କିଛି ମଞ୍ଜୁର ରହିଥିଲା। ଯେଉଁ ଘରେ ସେ କାମ କରୁଥିଲେ, ସେହି ଘରେ ରହୁଥିଲେ ପ୍ରସିଦ୍ଧ ମଧୁବନୀ ଚିତ୍ରଶିଳ୍ପୀ କର୍ପୂରୀ ଦେବୀ। ସେମାନଙ୍କୁ ଦେଖି ଦୁଲାରୀ ଦେବୀ ମଧ୍ୟ ଏହି କଳା ପ୍ରତି ଆଗ୍ରହୀ ହୋଇଥିଲେ ଆଉ ସେ ଧୀରେ ଧୀରେ ଚିତ୍ରକଳା ଶିଖିବା ଆରମ୍ଭ କରିଥିଲେ। ଏହାଠାରୁ ତାଙ୍କର ପ୍ରତିଭା ସଫଳତାର ରାସ୍ତା ପାଇଥିଲା। ତାଙ୍କର କଠିନ ପରିଶ୍ରମ ଏବଂ ପ୍ରତିଭା ଜରିଆରେ ସେ ହୋଇଥିଲେ ଜଣେ ଜାତୀୟ ସ୍ତରର କଳାକାର ଆଉ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଗଲା। ଦୁଲାରୀ ଦେବୀଙ୍କ ମଧୁବନୀ ଚିତ୍ରକଳା କେବଳ ରଙ୍ଗର ମିଶ୍ରଣ ନୁହେଁ, ବରଂ ସମାଜରେ ସଚେତନତା ପ୍ରସାର କରିବାର ଏକ ମାଧ୍ୟମ ଥିଲା। ସେ ଏପର୍ଯ୍ୟନ୍ତ 10,000ରୁ ଅଧିକ ପେଣ୍ଟିଂ କରିସାରିଛନ୍ତି, ଯେଉଁଥିରେ ସେ ବାଲ୍ୟ ବିବାହ, ଏଡ୍ସ ସଚେତନତା, କନ୍ୟା ଭ୍ରୂଣ ହତ୍ୟା ଇତ୍ୟାଦି ସବୁ ପ୍ରସଙ୍ଗକୁ ଆଲୋକପାତ କରିଛନ୍ତି। ତାଙ୍କ କଳା କେବଳ ବିହାରରେ ନୁହେଁ, ବରଂ ଦେଶବ୍ୟାପୀ ପ୍ରଦର୍ଶନୀର ଏକ ଅଂଶ ପାଲଟିଛି। କେବଳ ଏତିକି ନୁହେଁ, ସେ ମଧୁବନୀରେ ହଜାରରୁ ଅଧିକ ଛାତ୍ରଙ୍କୁ ତାଲିମ ବି ଦେଇଥିଲେ ଏବଂ ମଧୁବନୀ କଳାର ଐତିହ୍ୟକୁ ଆଗକୁ ବଢ଼ାଇବାର କାମ କରିଥିଲେ। ଆଜି ତାଙ୍କ କଳା ପୁରା ଦେଶ ଦେଖିଛି, ଯାହାକୁ ଅର୍ଥମନ୍ତ୍ରୀ ନିଜେ ସମସ୍ତଙ୍କୁ ଦେଖାଇଛନ୍ତି ଆଉ ଯେଉଁଥିପାଇଁ ଦୁଲାରୀ ଦେବୀ ବି ଖୁବ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।